So hello guys, welcome back to a new video. ତ କେମିତି ଅଛନ୍ତି ଆପଣମାନେ? I Hope କି ସମସ୍ତେ ଭଲରେ ଥିବେ। ତ ବାରିଆଡ଼ର ପାଗ ଦେଖନ୍ତୁ, କିଛି ଏମିତି ଅଛି ବାରିଆଡ଼ର ପାଗ। ତ ଆଜି ଟିକେ ଛାଇ ପାଗ ଅଛି। ଆଉ ରଞ୍ଜୁ ଏଠି ପୁରା ଗୋଡ଼ ହାତ ଲମ୍ବେଇକି ଶୋଇଛି। ତା ପଛରେ ଶୋଇଛି ନନ୍ଦୀ, ଆଉ ତା ପଛରେ ଠିଆ ହେଇଛି କାଳି। କାଳି ଶୋଉନି, କାରଣ ଯେହେତୁ ଟିକେ ଓଦା ହେଇଯାଇଛି, କାଳି ଶୋଇନି। କାଳି ଠିକ୍ 1:30ରୁ 2ଟା ଭିତରେ ଶୋଇବ ସିଏ। ତ ଦେଖନ୍ତୁ, ରଞ୍ଜୁ ପୁରା ତାଙ୍କ ଜୀବନର ପୁରା ଆନନ୍ଦ ନେଉଛନ୍ତି, ଗୋଡ଼ ନମ୍ବେଇକି ପୁରା ଘାସ ହେବା ପଡ଼ିଥିଲା ତାଙ୍କୁ। ତ ଦେଖନ୍ତୁ, ଏଇଭଳି ଅଛି। ତ ଖାଇବାକୁ ଆଙ୍କୁ ଦିଆହେଇଯାଇଛି, ଖାଇସାରିକି ଘାସ ଖାଇସାରିଲାଣି। ଆଉ ଟିକେ ପରେ ବୋଧେ କାଳିର ଧୂଆଁ ହେବ କ୍ଷୀର, ତାପରେ ରଞ୍ଜୁ ବି ପିଇବ। ତ ଆଉ ଜଣେ ଭାଇ କମେଣ୍ଟ କରିଥିଲେ କି ବାଛୁରୀକୁ କ୍ଷୀର ପିଇବାକୁ ଦିଆଯାଉ ନାହିଁ। ତ ସେମିତି ଭାବିବେନି ଗାଇସ୍, ବାଛୁରୀକି କ୍ଷୀର ପିଇବାକୁ ଦିଆଯାଏ। ଆମର ଏଠି ବେପାର ପାଇଁ ଗାଈକୁ ରଖିନୁ। ଆମର ଗାଈଙ୍କର ସେବା ସହିତ ଯାହା ବି ଇନକମ୍ ହେଉଛି, ସବୁ ତାଙ୍କର ଖାଇବାରେ ହିଁ ଖର୍ଚ୍ଚ ହେଉଛି। ତ ଏଇଟା ଆପଣ ଜାଣି ରଖନ୍ତୁ। ଆଉ ତାପରେ ବି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇନି ଆଜି, ଯେହେତୁ ବେହେରା ଆସିଥିଲେ, ତାପରେ ମୁଁ ପଳେଇଲି। ମୁଁ ଯେହେତୁ ବିଟେକ୍ କରୁଛି, ହାୟର ଷ୍ଟଡ଼ିଜ୍, ତ ମୁଁ ଭିଡ଼ିଓ କରିପାରିନଥିଲି। ତ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ କ୍ଷୀର ଧୂଆଁ ହୋଇସାରିଲା ପରେ ବାଛୁରୀକୁ ଆମେ ଅଧଘଣ୍ଟେ ବାରିପଟେ ଛାଡ଼ୁ। ସିଏ ତା'ର କ୍ଷୀର ପିଏ, ଶୁଏ। ସେଇ ମା ପାଖରେ କ୍ଷୀର ପିଇକି ଶୁଏ। ଠିକ୍ 12:30 ବେଳେ ଆମେ ଯାଇକି ତାକୁ ବାନ୍ଧୁ। ତ ଏଇଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତାପରେ ଦେଖନ୍ତୁ, ଏବେ ଓଦା ହେଇଛି ବୋଲି ରଞ୍ଜୁ ଠିଆ ହେଇଯାଇଛି ଉଠିକି। ତ ଦେଖନ୍ତୁ ଗାଇସ୍, ଏବେ ଟାଇମ୍ ହେଇଗଲା 11:30। ତ ଏବେ ବେହେରା ଗାଈ ଧୁଆଁ ଧୁଇଁ କରୁଛନ୍ତି। ଆଉ ଗାଈ ଧୁଇଁବା ପରେ ଆକୁ ଛଡ଼ା ହେବ ନନ୍ଦୀକି ପିଇବା ପାଇଁକି।
କ୍ଷୀର ନବନି?
ଆଉ ନନ୍ଦୀ ଝଡ଼ିଯିବାର ଏତେ କାରଣ ହେଉଛି, କ୍ଷୀର ସେ ଠିକ୍ ପିଉଛି ତା ମା ଠାରୁ, କିନ୍ତୁ ତାର ଟିଙ୍କ ଆଉ ତାର କୃମି ବି ହେଉଛନ୍ତି, ଡକ୍ଟର କହୁଥିଲେ। ତ ସେଥିପାଇଁକି କୃମି ପାଇଁକି ହୁଏତ ସେ ଝଡ଼ୁଛି।
ସେ ବବୁଲ ଆଉ ଦୁଉନି।
ଆଉ ଟିଙ୍କ କହିବାକୁ ଗଲେ ଟିଙ୍କ ସାବୁନ ଆମେ ଡେଲି ଲଗାଉଛୁ। ତ ଆପଣମାନେ ଦେଖିପାରୁଥିବେ, ତା ଶରୀର ଏବେ ବି ଓଦା ଅଛି। ତ ଆପଣମାନଙ୍କୁ ମୁଁ ଆଗକୁ କ'ଣ ଏମାନେ ଖାଆନ୍ତି, ତ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ, ଯାହାଦ୍ୱାରା କି ଆମ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତେବେ ଆପଣ ମଜା ଉଠାନ୍ତୁ ଭିଡ଼ିଓର। ସୋ ଗାଇଜ୍, ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ନ୍ୟୁଟ୍ରିସିଆନର ଗୋଟେ ଗାଈର ମେଥୋଚିଲେଟେଡ଼ ତ ମିନେରାଲ ମିକ୍ସଚରଟା ଏଇଟା, ଆପଣମାନେ ଜାଣିଥିବେ ଯଦି। ତ ଦେଖନ୍ତୁ, ଏହିପରି ଅଛି ଏଇଟା। ଆର ଏଇଟା ପଡ଼େ 200 ରୁପିସ୍, ବଟ୍ 190ରେ ଆମକୁ ମିଳିଛି। ତ ଏଇଟା ଗାଈର ଦେହ ଭଲ ରହିବ ଆଉ କ୍ଷୀର ବଢ଼ାଇବା ପାଇଁ ଏଇଟା ବହୁତ ସାହାଯ୍ୟ କରେ। ତ ଆପଣମାନେ ପଢ଼ି ନେବେ ପଜ୍ କରିକି। ଯଦି ଆପଣମାନଙ୍କର ବି ଗାଈ ଅଛି, ତାହେଲେ ଏଇଟା ଆଣିପାରିବେ। ସୋ ଗାଇସ୍, ଏବେ ଟାଇମ୍ ହେଇଛି ପାଖାପାଖି 3:30। ତ ଏଠି ରଞ୍ଜୁ ବନ୍ଧା ହେଇଛନ୍ତି। ମୁଁ ଆସିକି ଏବେ ନଡ଼ା ପକେଇଥିଲି କିଛି ସମୟ ପୂର୍ବରୁ, ପାଖାପାଖି ଅଧଘଣ୍ଟା ହେବ। ତ କାଳି ନଡ଼ାକୁ ସଫା କରିଦେଇଛି, କିନ୍ତୁ ରଞ୍ଜୁ ବହୁତ ନଷ୍ଟ କରୁଛି। ତ ଏଗୁଡ଼ା ସବୁ ଆଉ ଟିକେ ପରେ ଓଳା ପୋଳା ହେବ। ତାପରେ ରଞ୍ଜୁ ଏବେ ପାଣି ପିଇବ। ତ ଆପଣମାନଙ୍କୁ ଦେଖାଉଛି, ସେ ପାଣି ପିଇବ, ତାକୁ ଶୋଷ ହେଉଛି। ଆଉ ଏଠି ଶୋଇଛି ନନ୍ଦୀ। ଦେଖନ୍ତୁ, ଟିଙ୍କ ପୁରା ପ୍ରବଳ ତାଙ୍କର, ଟିଙ୍କ ପ୍ରବଳରୁ ପ୍ରବଳ। ଆଉ କୁରୁମି, ଟିଙ୍କ ସହିତ କୁରୁମି ଆର। ସେଠି ଦେଖିପାରୁଥିବେ, ଖାଇବାରେ ଏମାନଙ୍କୁ ଦିଆ ହୁଏ ନଣ୍ଡି ସରିଯାଇଛି, କିନ୍ତୁ ବସ୍ତା ଅଛି ଆମ ନୂଆ ଘରେ ଯେଉଁଠି କାମ ହେଉଛି। ନୂଆ ଘର ଭିତରେ ଯୋଡ଼ାଏ ତିନିଟା ବସ୍ତା ଥୁଆ ହେଇଛି ଆମର ଆଗରୁ ଆସିକି ଷ୍ଟକ୍। ତ ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇଦେବି। ତ ଦେଖନ୍ତୁ, ଆଉ ଟିକେ ପରେ ଯାଇକି ଆମେ ସବୁ ଆଣିବୁ ବୋହିକି। ତାପରେ କୁଣ୍ଡା ଅଛି ଏଠି, ଏଠି ସରିଯାଇଛି କୁଣ୍ଡା। ତାପରେ ଏଠି ଚୋକଡ଼ ବି ସରିଯାଇଛି। ତ ଆଜି ସବୁ ଅଣା ହେବ। ଆଉ ଏଥିରେ ଗୋଟେ ପାଉଡ଼ର ଅଛି, ଯେଉଁଟାକି କ୍ଷୀର ବଢ଼ାଇବାରେ ସାହାଯ୍ୟ କରେ। ତ ଏତିକି ରହିଲା ଆମର ମାମଲା, ଆପଣମାନେ ଦେଖି ରଖନ୍ତୁ। ତ ଏଠି କାଳି, ନନ୍ଦୀ, ରଞ୍ଜୁ। ତ ଗୁହାଳ ପୁରା ଦେଖିପାରୁଥିବେ, ଗୁହାଳ ପୁରା ସଫା ଅଛି, କଣ୍ଡିସନ କେମିତି ଅଛି। ଆଉ ବାହାରେ ମ୍ୟାଟ୍କୁ ଧୁଆ ହେଇକି ମ୍ୟାଟ୍କୁ ଶୁଖା ହେଇଛି ବାହାରେ।
ଯାହାଦ୍ୱାରା କି ଶୁଖିଲା ପରେ କାଳି ପୁଣି ଥରେ ଆରାମସେ ତା ଉପରେ ଶୋଇପାରିବ। ତ ଆଗକୁ ଆମେ ଆଉ ଗୋଟେ ମ୍ୟାଟ୍ ଆଣିବାର ଚେଷ୍ଟା କରୁଛୁ ରଞ୍ଜୁ ପାଇଁ ମଧ୍ୟ। ତ ଉପରେ ଫ୍ୟାନ୍ ଅଛି କାଳି ପାଇଁ, କିନ୍ତୁ ରଞ୍ଜୁ ପାଇଁ ବି ଫ୍ୟାନ୍ ଲଗା ହେବ ଆଗକୁ, ଯେଉଁଟାକି ଲାଗିନି। ବହୁତ କିଛି ରେନୋଭେଟ୍ ହେବାର ଅଛି। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଆଣ୍ଡ ଏନ୍ଜୟ। ଯଦି ଆପଣ ଏନ୍ଜୟ କରୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନେବେ। ତ ଏଇଠି ଦେଖନ୍ତୁ, ଆଙ୍କର ନଡ଼ା ଥୁଆ ହେଇଛି।